ମୁଁ ଚନ୍ଦନା ଦାସ, ପ୍ରେସିଡେଣ୍ଟ, ଖୋର୍ଦ୍ଧା ଚାପ୍ଟର, ଓଇଆ, ଓଡ଼ିଶା ୟଙ୍ଗ ଏଣ୍ଟରପ୍ରିନିୟର୍ସ ଆସୋସିଏସନ୍।
ତ ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଏମ୍ଏସ୍ଏମ୍ଇର, ଆମେ ଜାଣିବାକୁ ଚାହିଁବୁ କି SME, MSME, what is the difference between SME and MSME?
SME ହେଉଛି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଆଉ ଏମ୍ଏସ୍ଏମ୍ଇ ହେଉଛି ମାଇକ୍ରୋ, ଯେଉଁଟାରେ କି ଆମର ମାଇକ୍ରୋକୁ ବି ଆମେ ଇନକ୍ଲୁଡ଼ କରୁଛୁ, ଯେଉଁଟାକି ଲକ୍ଷେ ଟଙ୍କାରୁ ନେଇକି 10 ଲକ୍ଷ ପର୍ଯ୍ୟନ୍ତରେ ବି ଯଦି ଏଣ୍ଟରପ୍ରିନିୟର୍ସ ରହିଲେ, ସେମାନେ ବି ଏଣ୍ଟରପ୍ରିନିୟର।
As a president, what's the benefit can we got after several times discussion with the government, because the several programs on micro and small industry? Khordha basically industrial estate and Manchester here at Bhubaneswar also industrial estate. Several industrial estate here at Bhubaneswar. Today, Cuttack also come here, madam.
Yes.
So what's the better benefit for the women's in this sector to be entrepreneur?
See, the new government and the industrial policy which has been changed in 2019, again the amendments are also coming in the Procurement Act. All things are mainly focusing on the women entrepreneurship and all the subsidies are mostly on the women's entrepreneurship. See, what I'll say is କି ଆଗରୁ ଲେଡ଼ିଜ୍ ମାନଙ୍କୁ ନିଆ ହେଉଥିଲା, ମେଲ୍ ମାନେ କାମ କରୁଥିଲେ just to get the subsidy. ଏବେ ଓମେନ୍ ମାନେ ବାହାରକୁ ଆସିଲେଣି, ନାଇଁ ଆମେ କାମ କରିବୁ, ଆମେ ସବସିଡ଼ି ନେବୁ। ସେ ଯେଉଁ ଆମେ କାହିଁକି ପଛରେ ରହିବୁ, ସେ ଜିନିଷଟାକୁ ନେଇକି ସେମାନେ ଆଗକୁ ଆସିଲେଣି। କାମ କରିବା ସହିତ ତାଙ୍କର ସେ ଯେଉଁ ରେକଗ୍ନିସନ୍ଟାକୁ ସେମାନେ ଜାଣିଲେଣି ଯେ ଆମେ କାମ କରୁଛୁ, ଆମ ପାଇଁ ତାକୁ ଡ୍ୟୁ ରେକଗ୍ନିସନ୍ ସରକାର ଦେଉଛନ୍ତି, ପ୍ଲସ୍ ଆମ ପାଇଁ ଏଇ ସ୍କିମ୍ ଅଛି, ସେମାନେ ଆୱେର୍ ହେଉଛନ୍ତି। ଆଜି ଆପଣ ଦେଖିବେ ଯଦି ଗୋଟେ କେଉଁଠି ମାନେ କାମ ହେଉଛି, ହଁ, ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ଓମେନ୍ ବିଜନେସ୍ ମେଳା। ସ୍ପେସିଫିକଲି ବିଜନେସ୍ ମେଳା ଓମେନ୍ମାନଙ୍କ ପାଇଁ ହେଉଛି। ତାପରେ ଯେତେବେଳେ କହିବି, ଆଗରୁ ଯେଉଁ ଆମର SHG group ସବୁ କରାହେଇଥିଲା, ସେମାନେ ଏବେ ଟିକେ ଷ୍ଟାଗନେଣ୍ଟ ହେଇଯାଇଛନ୍ତି। ତ ତାଙ୍କୁ କେମିତି ଏସ୍ଏଚ୍ଜିରୁ ଉଦ୍ୟମୀ ବନାଯିବ, ସେଇ ଉଦ୍ୟମଟା ବି କରାହେଉଛି। ତେଣୁ ସେ ଓମେନ୍ମାନଙ୍କ ଉପରେ ସବୁ ପ୍ରକାର ପଲିସିରେ ବି ସ୍ଥାନ ଅଛି, ସବସିଡ଼ିରେ ସ୍ଥାନ ଅଛି, ଗ୍ରାଣ୍ଟରେ ସ୍ଥାନ ଅଛି। ଖାଲି ଆୱାରନେସ୍ ଆଉ ଟ୍ରେନିଂର କମି ଅଛି, ଯେଉଁଟାକି ଆସୋସିଏସନ୍ ଥ୍ରୁରେ ହେଇପାରିବ।
Government is a process, it is changeable. But the policy may be restricted by somebody else. As a president, what's your opinion for the government?
Sir, ଗୋଟେ କଥା କହିବି, ଆମର ଗୋଟେ ଫାଇଦା ହୁଏ ଆସୋସିଏସନରେ ରହିଲା ବେଳକୁ, ଯେହେତୁ କହନ୍ତି ନା ମୁଠାଇରେ ମୁଠିରେ ଶକ୍ତି ଥାଏ, ସିଙ୍ଗଲ ହାତରେ ନ ଗୋଟେ ଆଙ୍ଗୁଠିରେ ନଥାଏ। ସେଇଭଳିଆ ଯେତେବେଳେ ପଲିସି ମେକିଂ ଗଭର୍ଣ୍ଣମେଣ୍ଟ କରନ୍ତି, ପ୍ରତ୍ୟେକ ଆସୋସିଏସନକୁ ତାଙ୍କର ଆଡ଼ଭାଇସ୍ ମାଗନ୍ତି ଯେ ଆପଣ ଏଇ ପଲିସିରେ କେଉଁଟା ଲୁପହୋଲ୍ସ ପାଉଛନ୍ତି, କେଉଁଟା ଚେଞ୍ଜ ହେବା ଦରକାର। ପ୍ଲସ୍ ସେମାନେ ଗୋଟେ କମ୍ପାରିଜନ୍ କରନ୍ତି ବାକି ଷ୍ଟେଟ୍ମାନଙ୍କ ଦ୍ୱାରା। ଆଗରୁ ଗୋଟେ କଥା କହିବି, ଆମର ମଣ୍ଡି ଚାର୍ଜେସ୍ ଥିଲା। ସୋନପୁରରୁ ଯେଉଁ ଚାଉଳ ବେପାରୀ ଥିଲେ, ସେମାନେ 2% ମଣ୍ଡି ଟ୍ୟାକ୍ସ ଦେଉଥିଲେ। ସେଥିପାଇଁ ସେମାନେ ଛତିଶଗଡ଼ ଯାଇ ବିକ୍ରି କରିଦେଉଥିଲେ, ପଛେ ଓଡ଼ିଶାରେ ବିକ୍ରି କରୁନଥିଲେ। ଧୀରେ ଧୀରେ ସବୁ ଚେଞ୍ଜେସ୍ ଗୁଡ଼ା ଆସୁଛି। ଗଭର୍ଣ୍ଣମେଣ୍ଟ ସେଗୁଡ଼ା ସବୁ ତାଙ୍କ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏଗୁଡ଼ା ପହଞ୍ଚାଇବାର ଜାଗା ହେଉଛି ଅଣ୍ଟରପ୍ରିନିୟର। ସିଙ୍ଗଲ ଅଣ୍ଟରପ୍ରିନିୟର ପହଞ୍ଚାଇ ପାରିବନି। ଡିଫରେଣ୍ଟ ଆସୋସିଏସନ୍ସ ତାଙ୍କର ହ୍ୱାଇଟ୍ ପେପରରେ ଲେଖିକି ଦେଲା ଦ୍ୱାରା, ତାର ଗୋଟେ ମାନେ ପଲିସି ମେକିଂରେ ଆମର ଗୋଟେ ଆଡ଼ଭୋକେସି ରହିବା ଦ୍ୱାରା କିଛିଟା ଚେଞ୍ଜେସ୍ ଆମେ କରିପାରିଛୁ। Rome was not built in a day. ତ ଆମେ ବି କହିବୁନି ଯେ ସାଙ୍ଗେ ସାଙ୍ଗେ ସବୁ ଚେଞ୍ଜେସ୍ କରିଦେବୁ, କିନ୍ତୁ ଏଇ ପ୍ରୟାସଟା ଜାରି ରହିବ।
ମୋର ମିସେସ୍ କରିଛନ୍ତି।
ହଁ, ଏବେ ଆମେ digitally all the MSME loans process କରୁଛୁ ଆଣ୍ଡ ଆମର ଏବେ ଡିଜିଟାଲ୍ ଥ୍ରୁରେ, GST ଥ୍ରୁରେ, ଆମେ ସେଲ୍ସ ଥ୍ରୁରେ, GST cells ଥ୍ରୁରେ ଆମେ ଆରାଇଭ୍ କରୁଛୁ। What is the ଆପଣଙ୍କର ଲିମିଟ୍ ଆରାଇଭ୍ କରୁଛୁ। ସୋ it is very ବହୁତ ଇଜି ପ୍ରୋସେସ୍ ହେଉଛି। ଆମେ ଅଲରେଡ଼ି ବି କହୁଥିଲୁ and up to 5 crores CTMS coverage ହେଉଛି। ତାମାନେ କୋଲାଟ୍ରାଲ୍, ୱିଦାଉଟ୍ କୋଲାଟ୍ରାଲ୍ରେ ବି ଆମେ ଲୋନ୍ ପ୍ରୋସେସ୍ କରୁଛୁ। It is very easy for all the MSME customers.
ତ ଟ୍ରାକ୍ ରେକର୍ଡ଼ ଦେଖିବାକୁ ଗଲେ ବେଳେବେଳେ ବି ଆପଣଙ୍କର SBI ତ ସେମି ଗଭର୍ଣ୍ଣମେଣ୍ଟ କହିଲେ, ଗଭର୍ଣ୍ଣମେଣ୍ଟ କହିଲେ ଲୋକମାନଙ୍କ ଭ୍ରାନ୍ତ ଧାରଣା ନାହିଁ ମଧ୍ୟ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବୋଲି ବୁଝାଯାଉ ସେବି ନିୟମ। ବଟ୍ ସେଭେରାଲ୍ ବ୍ୟାଙ୍କର୍ସ, ଯେମିତି ତିନି ଜଣ ଅଛନ୍ତି, PNB, SBI ଆଉ other bankers, those are private, ସେମାନେ ତ ଆଗଭର ହେଇକି ଲୋନ୍ ଦେଇ ପକାଉଛନ୍ତି, ଯେଉଁଟାକି ଏସ୍ବିଆଇର କ୍ରାଇଟେରିଆ ଟିକେ ହାର୍ଡ଼।
କ୍ରାଇଟେରିଆ ହାର୍ଡ଼ ନାହିଁ। ଏସ୍ବିଆଇର ଯେଉଁ କ୍ରାଇଟେରିଆରେ କୌଣସି ହାର୍ଡ଼ ନାହିଁ। ଆମେ GST return ଦେଖୁଛୁ, ସିବିଲ୍ ଅଛି, ସିବିଲ୍ କ୍ଲିୟର୍ ଅଛି। ତେଣୁ ଆଜିକାଲି ହାର୍ଡ଼ ସେମିତି କିଛି ନାହିଁ। ଭେରି ସିମଲେସଲି ହେଉଛି, ୱିଦିନ୍ ୱାନ୍ ଡେ ମଧ୍ୟ ଲୋନ୍ ହେଉଛି। ଆଣ୍ଡ ଆମେ ସବୁଠୁ ବେଶୀ MSME loan ଆମେ ହିଁ ଦେଇଛୁ। ଆକ୍ଚୁଆଲି SBI ସବୁଠୁ ବଡ଼ ବ୍ୟାଙ୍କ ଆଣ୍ଡ ସବୁ
Rules and regulations.
କ'ଣ କ'ଣ ଲୋନ୍ ସିଷ୍ଟମ୍ ଅଛି ଛୋଟ ବଡ଼ ଇଣ୍ଡଷ୍ଟ୍ରି ସେକ୍ଟର?
ଆମେ ମୁଦ୍ରାକୁ ଦେଉଛୁ, ହଁ।
ମହିଳାମାନଙ୍କ ବି କ'ଣ?
ମହିଳାମାନଙ୍କ ପାଇଁ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଲୋନ୍ ଅଛି ବିଜନେସ୍ ସେକ୍ଟରରେ, ହଁ, ଆଉ ମୁଦ୍ରା ଅଛି।
Up to 20 lakhs ଏବେ ତ ମୁଦ୍ରା ବଢ଼ି ବି ଯାଇଛି। ଆଣ୍ଡ ବଡ଼ ପାଇଁ ଦେଖିଲେ BRE loan up to 5 crores loan ଅଛି। ଆଉ ବଡ଼ ଇଣ୍ଡଷ୍ଟ୍ରି ପାଇଁ ବି ଲୋନ୍ ଦେଉଛୁ, ମ୍ୟାନୁଫ୍ୟାକ୍ଚରିଂ ପାଇଁ ଲୋନ୍ ଦେଉଛୁ, ଟ୍ରେଡ଼ିଂ ପାଇଁ ଲୋନ୍ ଦେଉଛୁ। All sort of loans are given SBI.
ମୁଁ ଗୋଟେ ଟ୍ରେଡର ମେଜର ମିନେରାଲର।
ରାଜେନ୍ଦ୍ର ମହାରଣା, ଭୁବନେଶ୍ୱରରେ ମୋର ମାନେ ବିଜନେସ୍ ବିଷୟରେ କହିବି ନା ଖାଲି ପରିଚୟ?
ଆଜି ଏଠିକି ଆପଣ ଆସିଥିଲେ ଆଜ୍ ଏ SMME ଏଣ୍ଟରପ୍ରିନର।
ହଁ, MSME ଏଣ୍ଟରପ୍ରେନର୍ସ ଆମର।
ତ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଫ୍ଟର କୋଭିଡ଼-19, ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏବଂ ଆଜି ଯେଉଁ ମିଟିଂ ହେଲା, ଯେଉଁ ର୍ୟାମ୍ପ ଦେଇକି ଗଲେ ଆପଣ ଯେଉଁ ଆସୋସିଏସନ୍, କ'ଣ ଗୋଟେ ବିଜନେସମ୍ୟାନ୍ ତା ଡେଷ୍ଟିନେସନରେ ପହଞ୍ଚିପାରିବ?
ହୁଁ ହୁଁ ହଁ, ମୁଁ କହିବାକୁ ଚାହିଁବି, ରାଜେନ୍ଦ୍ର ମହାରଣା। ଆକ୍ଚୁଆଲି ମୁଁ ଆମର ଯେଉଁ ଆସୋସିଏସନ୍ ଅଛି, ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର୍ସ ଆସୋସିଏସନ୍, ତାହାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଚାପ୍ଟରର ମୁଁ ହେଉଛି ସେକ୍ରେଟାରୀ। ଯେମିତି କହିଲେ କି MSME ପାଇଁ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ପିରିୟଡ଼ ଏବେ ଅଛି ଆଫ୍ଟର କରୋନା। ଯଦି ଦେଖାଯାଏ, କରୋନା ପିରିୟଡ଼ ପରେ ଯଦି ଦେଖିବା, ତାହେଲେ ଏଇଟା ସବୁଠୁ ବଢ଼ିଆ ପିରିୟଡ଼ ଏବେ ସବୁ MSME ମାନଙ୍କ ପାଇଁ। ଛୋଟ କ୍ଷୁଦ୍ର ଶିଳ୍ପବାଲା ହଉ, ବଡ଼ ଶିଳ୍ପବାଲା ହୁଅନ୍ତୁ, ଏନି ଇଣ୍ଡଷ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେକୌଣସି ୟୁନିଟ୍ ହଉ, ତାଙ୍କ ପାଇଁ ଏବେ ବହୁତ ବଢ଼ିଆ ଅପସନ୍, because government ଏବେ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଉଛି ଯେଉଁଟାକି ଆଗରୁ ନଥିଲା। ଲାଇକ୍ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି ତା ବିଷୟରେ କହିବି। ONDC ମାଧ୍ୟମରେ ଯେଉଁ ଇନିସିଏଟିଭ୍ଟା ନିଆହେଇଛି, ଟିମ୍ କରିକି ନାଁ ଦେଇଛନ୍ତି ତା'ର ଗଭର୍ଣ୍ଣମେଣ୍ଟ, କି ଯେଉଁଥିରେ ଆମେ ମାର୍କେଟିଂ ପୋର୍ଟାଲ୍ ଗୋଟେ ପାଉଛୁ, ଯେଉଁଟାକି ବହୁତ ଗୁଡ଼ିଏ ମାର୍କେଟିଂ ପୋର୍ଟାଲର ଗୋଟିଏ ଜାଗାରେ ମିଶ୍ରଣ ପଏଣ୍ଟ ଅଛି, ସୋ that ମାନେ ଆମକୁ ଅଲଗା ଅଲଗା ଜାଗାକୁ ଅଲଗା ଅଲଗା ରେଜିଷ୍ଟ୍ରେସନ୍ କରିବାକୁ ନ ପଡ଼ିପାରେ। ଏ ଗୋଟିଏ ଜାଗାରେ ହିଁ କରିକି ଆମେ ତା'ର ସବୁ ବେନିଫିଟ୍ ନେଇପାରିବା ମାର୍କେଟିଂ ପୋର୍ଟାଲର, ଯେଉଁଟାକି ଏବେ ଯେମିତି କହୁଥିଲେ କି ଇନ୍ ଲାକ୍ସ କରୋଡ଼ର ଏଇଠି ବିଜନେସ୍ ଅଛି, କିନ୍ତୁ ଆମେ ବିଜନେସ୍ ଯେଉଁ କରୁଛେ ଖାଲି ଫିଜିକାଲି ଦୌଡ଼ୁଛେ, ଫିଜିକାଲି ଦୋକାନ କରିବା, ଫିଜିକାଲି ଲୋକଙ୍କ ପାଖରେ ନେଇକି ସେଲ୍ କରିବା, ଇଏ କରିବା। କିନ୍ତୁ ଆଜିକା ଟାଇମ୍ରେ ଯେମିତି ଇ କମର୍ସ ଗୋଟେ ବହୁତ ବଡ଼ ମାର୍କେଟ, ଯେଉଁଠିକି ଲକ୍ଷ ଲକ୍ଷ କୋଟିର ହିଁ ବିଜନେସ୍ ଟର୍ନ ଓଭର୍ ହେଉଛି, ତ ଏଇ ଜାଗାରେ ଆମେ ପହଞ୍ଚେଇ ପାରିବା। ଆଣ୍ଡ ଆମ ଆସୋସିଏସନ୍ ସେଇଟା ପାଇଁ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି, ଯେଉଁଥିରେ ସବୁ MSME ମାନଙ୍କୁ ଆମେ ହେଲ୍ପ କରିବୁ, ତାଙ୍କୁ ନେଇକି ଶିଖେଇବୁ ଏଇ ଜିନିଷଟା ଯେ ଏଇ ପୋର୍ଟାଲ ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ବିଜନେସ୍, ଯେଉଁଠି ଲକ୍ଷ ଲକ୍ଷ କୋଟି ଟଙ୍କାର ଟର୍ନ ଓଭର୍ ହେଉଛି, ସେଇଠୁ ଆମେ ଫାଇଦା ନେଇପାରିବା।
ପୂର୍ବ ସରକାର ମଧ୍ୟ 19 ପରେ ଆପଣଙ୍କର 2-3 ବର୍ଷ ପିରିୟଡ଼ ଥିଲା। ସେ ସରକାର ପିରିୟଡ଼ରେ କ'ଣ ଏ ପ୍ରୋତ୍ସାହନ ନଥିଲା?
ନା, ସେତେବେଳେ ନଥିଲା। ଯେଉଁଟାକି ଯେ ଏଇ ଯେଉଁ ଆଜିର ଯେଉଁ ଇନିସିଏଟିଭ୍ଟା, ଏଇଟା ଏବେ ଲଞ୍ଚ କରିଛନ୍ତି ଗଭର୍ଣ୍ଣମେଣ୍ଟ।